ବର୍ତ୍ତମାନ ଆମେ ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ ଅନ୍ତର୍ଗତ ଆମେ ଆସି ଆଜି ପହଞ୍ଚିଛୁ ପ୍ରାଚୀ ଉପକୂଳରେ ସର୍ବପୁରାତନ ମଠ ବିଶ୍ୱାମିତ୍ର ମଠ, ଯାହାକି କୁହାଯାଉଛି ଯେ ମଙ୍ଗଳା ମନ୍ଦିର ଠାରୁ ମଧ୍ୟ ପୁରାତନ ମଠ। ଏଇଭଳି ସ୍ଥାନ ଯେଉଁଠି ବ୍ରହ୍ମର୍ଷି ବିଶ୍ୱାମିତ୍ର ତପସ୍ୟା କରୁଥିଲେ ପ୍ରାଚୀ ନଦୀ କୂଳରେ ନୈମିଷାରଣ୍ୟରେ, ଏବଂ ଭଗବାନ ରାମ, ଲକ୍ଷ୍ମଣ ଏବଂ ମା ସୀତା ମଧ୍ୟ ଏହି ମଠକୁ ଆସିଛନ୍ତି। ତେଣୁ ଆପଣମାନେ ଦେଖୁଥିବେ କେତେ ପୁରାତନ ମଠ। ଏଇ ମଠରେ ଆଜି ଆମେମାନେ ଉପସ୍ଥିତ ଅଛୁ। ଏଇ ମଠରେ ଆପଣ ଦେଖୁଥିବେ ବାମ ପାର୍ଶ୍ୱରେ ଅଛନ୍ତି ଯେଉଁ ମୂର୍ତ୍ତି, ସିଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ବାମନ ଅବତାର। ବିଷ୍ଣୁଙ୍କର ବାମନ ଅବତାର ଆପଣ ଦେଖୁଥିବେ। ମଧ୍ୟଭାଗରେ ଆପଣମାନେ ଦେଖୁଥିବେ ଭଗବାନ ବିଷ୍ଣୁଙ୍କର ବାସୁଦେବ ମୂର୍ତ୍ତି ପୂଜା ପାଉଅଛି ଏବଂ ଏପଟେ ଆପଣମାନେ ଦେଖିବେ ବରାହ ଅବତାର, ବରାହ ମୂର୍ତ୍ତି। ଏଇଭଳି ଗୋଟେ ସୁନ୍ଦର କାରୁକାର୍ଯ୍ୟ ସମ୍ପନ୍ନ ଏଇ ମନ୍ଦିରରେ ଆପଣ ପାଇବେ। ଏଇ ମନ୍ଦିରଟି ଆପଣ ବିଶ୍ୱାମିତ୍ର ମଠ ବୋଲି କୁହାଯାଏ। ଆମ ସହିତ ଅଛନ୍ତି ଏ ମନ୍ଦିରର ମଠାଧୀଶ। आपका परिचय थोड़ा बताइए, आपका नाम थोड़ा बताइए बाबा जी।
हमारा नाम प्रीत नागा दास।
प्रीत नागा दास जी, आपको प्रणाम। बाबा जी, आप इस मठ में तो बहुत दिन से जुड़े हैं। इस मठ के बारे में थोड़ा बताइए, आपकी भाषा में थोड़ा बताइए, क्या है इस मठ का महिमा, क्या है?
महिमा यही है कि विश्वामित्र तपस्या किए। तपस्या करने के बाद में यहाँ राम लक्ष्मण सब ये कहीं गए। यहाँ पर इंद्र महाराज ने उतर गए थे, जो यहाँ जल नहीं बरस रहा था, तो ये वरदान दिए कि यहाँ जो जल भंडारा करेगा वो जल हो लागे प्रगट हो जाएगा, जल बरसेगा। तो इंद्र महाराज खुश होकर के जल को बरसाते हैं, जो जल या वो भंडारा यहाँ पर करता है।
तो आप लोग देखते हैं कि बाबा जी बोल रहे हैं कि भगवान इंद्र की जो आशीर्वाद से यहाँ पर मतलब जल की अभाव नहीं है और इस विश्वामित्र मठ के पास ही भगवान इंद्र की मतलब उनका अवतरण हुआ था।
उसके बाद में यहाँ वही उठवा दे गए कि यहाँ जो अस्थि विसर्जन पिंडदान जो करेगा उनका मनोकामना को पूर्ति होता जाएगा।
पिंडदान भी इधर होता है।
पिंडदान होता है यहाँ। कांवरिया का जो है ये जल भरते हैं, यहाँ पर संकल्प होता नहीं थे तो 500, 5000 आदमी से ज्यादा कांवरिया यहाँ से जाते हैं।
और हमारे इधर जो कबाड़िया भाई आते हैं, कावड़िया भाई आषाढ़ मास महीने में, तो वो लोग श्रावण महीने में आते हैं, तो ये लोग इधर भी आते हैं। बहुत
यहाँ 1.5 मास तक ले सांस नहीं रहता है कांवरिया के नाते।
ବହୁତ ବଢ଼ିଆ। ତ ଏ ତ ଆପଣମାନେ ଶୁଣିଲେ ବାବାଜୀ ମହାରାଜ କେତେ ସୁନ୍ଦର ଭାବରେ ଏଇ ମଠର ମହିମା, ଇନ୍ଦ୍ରଙ୍କର ଅବତରଣ, ଭଗବାନ ରାମଙ୍କର ଏ ମଠ ସହିତ ସମ୍ପର୍କ, ବିଶ୍ୱାମିତ୍ର ମହାରାଜଙ୍କର ତପସ୍ଥଳୀ, ଏ ସବୁ କିଛି ଦେଖେଇଲେ। ଏଇଭଳି ଗୋଟେ ସ୍ଥାନକୁ ଆପଣମାନେ ଯେତେବେଳେ କାକଟପୁର ମା ମଙ୍ଗଳାଙ୍କ ଦର୍ଶନ କରିବାକୁ ଆସିବେ, ତ ନିଶ୍ଚିନ୍ତ ରୂପେ ଆପଣ ବଲରା ମାଧବଙ୍କୁ, ମାଧବାନନ୍ଦଙ୍କୁ ଦର୍ଶନ କରିବେ, ବିଶ୍ୱାମିତ୍ର ମଠକୁ ଆସିବେ, ସୋମନାଥ ମହାଦେବ ମନ୍ଦିରକୁ ଯିବେ, ଏଇଭଳି ଲତାହରଣ ଗ୍ରାମେଶ୍ୱର ମନ୍ଦିର ଏବଂ ଦେଉଳି ମଠ ଏବଂ କାକଟେଶ୍ୱରୀ ଦେବୀଙ୍କୁ ଦର୍ଶନ କରିବେ ଏବଂ ମା ମଙ୍ଗଳାଙ୍କୁ ଦର୍ଶନ କରିବେ। ତେଣୁ ନିଶ୍ଚିନ୍ତ ରୂପେ ଆପଣଙ୍କର ଏଇ କାକଟପୁର ଭଳି ପବିତ୍ର ସ୍ଥାନକୁ ଆସିବାର ଆପଣଙ୍କର ଜୀବନ ଯେଉଁ ଆସିବା ଯଥାର୍ଥତା ହେବ। ଏବଂ ଏହି ସ୍ଥାନ ପ୍ରାଚୀ ନଦୀ କୂଳରେ ଅବସ୍ଥିତ ଏବଂ ଏହା ଆମର ନୌବାଣିଜ୍ୟର ଯେଉଁ ପ୍ରତୀକ, ଯେ ଉତ୍କଳ ସାରା ବିଶ୍ୱରେ ତା ନୌଶକ୍ତି ଦ୍ୱାରା ସାରା ବିଶ୍ୱରେ ଯେଉଁ ପ୍ରଭାବ ସୃଷ୍ଟି କରିଛି, ଯେ ନୌବାଣିଜ୍ୟ ଦ୍ୱାରା ଆମେ ଜାଭା, ବାଲି, ସୁମାତ୍ରା, ବୋର୍ନିଓ ଭଳି ଦେଶମାନଙ୍କରେ ଯାଇକରି ଉତ୍କଳୀୟ ସଂସ୍କୃତି, ଭାରତ ସଂସ୍କୃତିର ପ୍ରଚାର କରିଛେ, ତାର ଗୋଟେ ପରିଚୟ ହେଉଛି ଏଇ ବିଶ୍ୱାମିତ୍ର ମଠ। ଆଉ ଏଠି ମଧ୍ୟ ପିଣ୍ଡଦାନ କରାଯାଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ତ ନିଶ୍ଚିତ ରୂପେ ଏଇ ପୀଠକୁ ଆସନ୍ତୁ। ନମାମି ପ୍ରାଚୀ ନମାମି ନଦୀ ମାତରମ୍। ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜಂ ବାନରଯୂତମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଆପଣମାନେ ନିଶ୍ଚିତ ରୂପେ ବିଶ୍ୱାମିତ୍ର ମଠରେ କାକଟପୁରରେ ଆପଣମାନେ ଯେତେବେଳେ ଆସିବେ, ତାହେଲେ ଭଗବାନ ଶ୍ରୀ ହନୁମାନଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଏଇଭଳି ଗୋଟେ ଭବ୍ୟ ମୂର୍ତ୍ତି ଆପଣମାନେ ପାଇବେ କେବଳ ବିଶ୍ୱାମିତ୍ର ମଠ, କାକଟପୁର, ମା ମଙ୍ଗଳାଙ୍କ ପାର୍ଶ୍ୱ ଅବସ୍ଥାରେ ଏଇ ପ୍ରାଚୀ ନଦୀ କୂଳରେ।
ତ ଆପଣମାନେ ଦେଖନ୍ତୁ ପ୍ରାଚୀ ଗଙ୍ଗେଶ୍ୱର, ଭଗବାନ ଶିବଙ୍କର ଗୋଟେ ସୁନ୍ଦର ଶିବଲିଙ୍ଗ ପ୍ରାଚୀ ନଦୀ କୂଳରେ ବିଶ୍ୱାମିତ୍ର ମଠରେ। ତ ପ୍ରାଚୀ ଗଙ୍ଗେଶ୍ୱରଙ୍କୁ ମଧ୍ୟ ଆପଣ ଦର୍ଶନ କରିନେବେ।